Hello everyone, welcome to Tattvamasi Odia. ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ତତ୍ତ୍ୱମସୀ ଓଡ଼ିଆ ଚ୍ୟାନେଲକୁ। ଆଜି ଆମେ ଓଡ଼ିଆ ବ୍ୟାକରଣର କ୍ଲାସ୍ ନମ୍ବର 2ରେ ଆସିକି ପହଞ୍ଚିଛେ। କାଲି ଆମେ ବର୍ଣ୍ଣ ପଢ଼ିଥିଲେ, ଆଜି ଆମେ ଶବ୍ଦ ପଢ଼ିବା। ଯେଉଁମାନେ ବି ବର୍ଣ୍ଣକୁ ଦେଖିନାହାନ୍ତି, ପ୍ରଥମେ ସେଇ ଭିଡ଼ିଓଟାକୁ ଦେଖିନିଅନ୍ତୁ, ତାପରେ ଆସିକି ଏ ଭିଡ଼ିଓଟା ଦେଖିଲେ ଆପଣମାନଙ୍କର କନସେପ୍ଟ କ୍ଲିୟର ହେବ। ଆଉ ଆମେ ଟୋଟାଲ କନସେପ୍ଟକୁ ଡିଟେଲ୍ସରେ ପଢ଼ୁଛେ, ଯାହାଫଳରେ କି ଆମର ଆଉ ଆଗକୁ କିଛି ଡାଉଟ୍ ରହିବ ନାହିଁ। ଆଉ ୟା ପରେ ଆମେ MCQ, 100 of MCQ, ଖାଲି 100 ନୁହେଁ, ବହୁତ ଗୁଡ଼ା MCQ କରିବା, ଯେଉଁଟାକି ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ହେବ। ତ ଆମେ ଟାଇମ୍ ୱେଷ୍ଟ ନ କରିକି ଜଲ୍ଦି ଭିଡ଼ିଓକୁ କମ୍ ସମୟ ଭିତରେ ସାରିବାକୁ ଚେଷ୍ଟା କରିବା। ତେଣୁକରି ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ହିଁ ମୋତେ ମୋଟିଭେସନ୍ ମିଳିବ, ଯାହାଫଳରେ କି ମୁଁ ଆଉ ଭଲ ଭିଡ଼ିଓ ଆଣିପାରିବି। ଓକେ, ଆପଣଙ୍କ ପାଇଁ ମୁଁ ନିଜେ ପ୍ରିପେୟାର ହେବି ଏବଂ ଆଣିକି ଆସିବି। ଆଉ ଏଇ ଯେଉଁ PDFଟି ଆଜି ମୁଁ ଅଛି, ସେଇଟା ମଧ୍ୟ ଆମର ଟେଲିଗ୍ରାମ ଚ୍ୟାନେଲରେ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ତତ୍ତ୍ୱମସୀ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲ, ସେଥିରେ ମଧ୍ୟ ଆପଣ ପାଇବେ। ଆଉ ଏଇ PDFଟି ମୁଁ ଗୋଟେ ବହୁତ ଭଲ ବହିରୁ ଆଣିକି ଆସିଛି, ଯେଉଁଟାକି ଆପଣଙ୍କ ପାଇଁ ଲାଇଫ୍ ଟାଇମ୍ ହେଲ୍ପଫୁଲ୍ ହେବ। କେବଳ ASO ନୁହେଁ, ଯେକୌଣସି ଆପଣ ଏକ୍ଜାମ୍ ଦିଅନ୍ତୁ, ତା ପାଇଁ ହେଲ୍ପଫୁଲ୍ ହେବ। ଟାଇମ୍ ୱେଷ୍ଟ ନ କରିକି ଆମେ ଷ୍ଟାର୍ଟ କରିବା। ଆଜି ଆମେ ପଢ଼ିବା କ'ଣ ନା ଶବ୍ଦ। ଶବ୍ଦ କାହାକୁ କୁହାଯାଏ? ଓକେ, ତ କିଏ କହିପାରିବ ଶବ୍ଦ କାହାକୁ କୁହାଯାଏ? ଯିଏ ବି ଜାଣିଛନ୍ତି କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଶବ୍ଦ କାହାକୁ କୁହାଯାଏ। ମୁଁ ଗୋଟାଏ ଡେଫିନେସନ୍ କହୁଛି, ଅନ୍ୟମାନେ ଯଦି କିଛି କ'ଣ ଜାଣିଥିବେ ତାହେଲେ କହିବେ। ଶବ୍ଦ କହୁଛି ଅର୍ଥବୋଧକ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟିକୁ ଶବ୍ଦ ବୋଲାଯାଏ, ବା ଯେଉଁ ମାନେ ଯେଉଁ ବର୍ଣ୍ଣକୁ ମିଶେଇଲେ, ଖାଲି ଆମେ ଗୋଟେ କହିବା କଚ, କଚ କି କଖ, କଖ କହିବା, ଏଇଟା ଗୋଟେ କ'ଣ ଶବ୍ଦ ହବ? କିନ୍ତୁ ଏହାକୁ ସେ ଅର୍ଥ ବୁଝାଇବାକୁ ପଡ଼ିବ। ୟାର ଯଦି କିଛି ଗୋଟେ ଅର୍ଥ ବୁଝେଇଲା, ତାହେଲେ ଆମେ କ'ଣ ୟାକୁ ବର୍ଣ୍ଣ କହିବା, ସରି ଶବ୍ଦ କହିବା। ତ ଗୋଟେ ଏକ୍ଜାମ୍ପଲ୍ ନେବା, ଜଳ। ଜ ଆଉ ଳକୁ ମିଶେଇଲେ କିନ୍ତୁ ୟାର ଅର୍ଥ ବୁଝେଇଲା, ଜଳ ମାନେ କ'ଣ? ପାଣିକୁ ଆମେ ଜଳ ବୋଲି କୁହାଯାଏ। ତେଣୁକରି ଏହା ହେଲା ଶବ୍ଦ, ୟାକୁ ଆମେ ଗୋଟେ ଶବ୍ଦ କହିବା। ଯଦି ୟାର କିଛି ଏଇଟାର ଯେମିତି ଅର୍ଥ ବୁଝଉ ନାହିଁ, ଏଇଟା ଗୋଟେ ଶବ୍ଦ ହବ ନାହିଁ। ଯାହା ଅର୍ଥ ବୁଝେଇବ ସେଇଟା ହିଁ ଶବ୍ଦ ହବ। ଓକେ, ମନେ ରହିଲା? ତେଣୁ ଆମେ ଆଗକୁ ଯିବା, ଦେଖିବା ଶବ୍ଦ ବିଷୟରେ କ'ଣ କ'ଣ ଆଜି ଆମେ ପଢ଼ିବା। ଓକେ, ଟିକେ ଦେଖିଦେବା। ଓଡ଼ିଆ ଭାଷାରେ ଯେଉଁ ସବୁ ଶବ୍ଦର ବ୍ୟବହାର ଦେଖାଯାଏ, ସେ ସବୁ ଚାରି ଶ୍ରେଣୀରେ ବିଭକ୍ତ। ଆମେ ଡାଇରେକ୍ଟ ଶବ୍ଦ ଉପରକୁ ଆସିଲେ ଆମେ ଜାଣିଲେ ଯେ ଶବ୍ଦ କ'ଣ ନା ଶବ୍ଦ କିଛି ଗୁଡ଼ିଏ ବର୍ଣ୍ଣକୁ ମିଶାଇଲା ପରେ ଯେଉଁ ଜିନିଷ ଗଠିତ ହୁଏ, ବା ଯେଉଁ ପଦ ବା ଗୋଟେ ସମାହାରରେ ଯେଉଁ ଜିନିଷ ଗଠିତ ହୁଏ, ତାର ଯଦି ଅର୍ଥ ବା ଭାବନାତ୍ମକ ଅର୍ଥ ବୁଝାଉଥାଏ, ତାହେଲେ ତାକୁ ଶବ୍ଦ କୁହାଯାଏ। ଏବଂ ସେ ଶବ୍ଦର କ'ଣ ନା ପ୍ରକାର ଭେଦ ଅଛି। କ'ଣ କ'ଣ ପ୍ରକାର ଭେଦ ରହିଲା ନା ତତ୍ସମ, ତଦ୍ଭବ, ଦେଶଜ ଓ ବୈଦେଶିକ। ଏଇଟା ହେଲା ଚାରିଟା ପ୍ରକାରର ଶବ୍ଦ। ଓକେ, ଚାରିଟା ପ୍ରକାରର ଶବ୍ଦକୁ ନେଇକି ଆମେ ଓଡ଼ିଆ ଭାଷାରେ ସବୁ ଯେକୌଣସି ବି ଶବ୍ଦ ଆସୁଛି, ତାହେଲେ ଏଇ ଚାରିଟା ପ୍ରକାରର ଶବ୍ଦରୁ ହିଁ ଆସିବ। ଓକେ, ତ ଫାର୍ଷ୍ଟ ଆମେ ଦେଖିନେବା କ'ଣ ନା ତତ୍ସମ ଶବ୍ଦ। ତତ୍ସମ ଶବ୍ଦ କାହାକୁ କୁହାଯାଏ? ସେ କହୁଛି ସଂସ୍କୃତ ଭାଷାରେ ଅନେକ ଶବ୍ଦ ଅବିକୃତ ଭାବରେ ଓଡ଼ିଆ ବ୍ୟବହୃତ ହୁଅନ୍ତି। ସଂସ୍କୃତ ଭାଷାରେ ବହୁତ ଗୁଡ଼ାଏ ଶବ୍ଦ ଅଛି ଯେଉଁଟାକି ସଂସ୍କୃତରେ ୟୁଜ୍ ହୁଏ ଆଉ ଓଡ଼ିଆରେ ମଧ୍ୟ ୟୁଜ୍ ହୁଏ। ତେଣୁକରି ୟାକୁ କ'ଣ ହେଲା ନା ତତ୍ସମ। ତତ୍ସମର ମାନେ କ'ଣ? ସେଇଭଳି। ତତ୍ ସମ, ସେଇ, ସମ ସହିତ ସେଇ ଭଳି। ଓକେ, ସମାନ, ତା ସହିତ ସମାନ, ମାନେ ସଂସ୍କୃତ ସହିତ ସମାନ। ସେଥିପାଇଁ ୟାକୁ କୁହାଗଲା କ'ଣ ନା ତତ୍ସମ। ମନେ ରଖିବେ, ଯଦି ଭୁଲିଯିବେ ବି ତତ୍ସମ କାହାକୁ, ଯେଉଁଗୁଡ଼ିକ ସଂସ୍କୃତ ସହିତ ସମାନ, ମାନେ ତତ୍ଟା କ'ଣ ଗୋଟେ ସଂସ୍କୃତ ୱାର୍ଡ଼, ୟାକୁ ମନେ ରଖିବା ପାଇଁ ମୁଁ ଗୋଟେ ଟ୍ରିକ୍ କହିଦେଉଛି। ତତ୍ଟା ଗୋଟେ ସଂସ୍କୃତ ୱାର୍ଡ଼, ଆପଣମାନେ ଭଲ ଭାବରେ ବୁଝୁଥିବେ, ସମ, ତେଣୁକରି ତତ୍ସମ ସଂସ୍କୃତ ୱାର୍ଡ଼ରୁ ଯାହା ସମାନ ସହିତ ରହିଲା ତାକୁ ଆମେ କହୁ ତତ୍ସମ ଶବ୍ଦ। ତତ୍ସମ ଶବ୍ଦରେ କ'ଣ କ'ଣ ଆସେ ଏଇଠି ଏକ୍ଜାମ୍ପଲ୍। ଏଇ PDFଟା ଆପଣଙ୍କର ନିହାତି ଦରକାର, କାହିଁକିନା ମୁଁ ଏଥିରେ ବହୁତ ଗୁଡ଼ାଏ ଏକ୍ଜାମ୍ପଲ୍ ଦେଇଦେଇଛି, ଯେଉଁଟାକି ଏଇଥିରୁ ଡାଇରେକ୍ଟ କ୍ୱେଶ୍ଚିନ୍ ସେ ପଚାରିବ। ମସ୍ତକ, ପ୍ରାଚୀନ, ମହତ୍ଵ, ଅଟ୍ଟାଳିକା, ବଧୂ, ଦ୍ରୁମ, କ୍ଷୁଦ୍ର, ହସ୍ତି, ଅରଣ୍ୟ, ସୂର୍ଯ୍ୟ, ବିବାହ, ସବୁ ଗୁଡ଼ାକ ବହୁତ ଗୁଡ଼ାଏ ମୁଁ ଦେଇଦେଇଛି। ଆପଣ ଯଦି ଚାହିଁବେ ଏଇଠୁ ନୋଟ୍ କରିପାରିବେ ୟୁଟ୍ୟୁବରୁ ପଜ୍ କରିକି, ନାଇଁ ତ ଆପଣ ଡାଇରେକ୍ଟ ମୋ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ ଯଦି କରିବେ, ତତ୍ତ୍ୱମସୀ ଓଡ଼ିଆ ଚ୍ୟାନେଲକୁ, ତତ୍ତ୍ୱମସୀ ଓଡ଼ିଆ ମନେ ରଖନ୍ତୁ, ଏଇ ଚ୍ୟାନେଲକୁ ଜଏନ୍ କଲେ ଆପଣମାନେ ଡାଇରେକ୍ଟ PDF ପାଇବେ। ବହୁତ ଜଣ ପଢ଼ାଉଛନ୍ତି, କିନ୍ତୁ ମୁଁ ଆପଣଙ୍କୁ ମ୍ୟାଟେରିଆଲ୍ସ ବହୁତ ଦେବି, ଏଇଟା ମନେ ରଖନ୍ତୁ, ନିହାତି ବହୁତ ଦେବି। ବହୁତ ଜଣ ଭଲ ପଢ଼ାନ୍ତି, ଆପଣଙ୍କୁ ମୋ ପଢ଼େଇବାର ଶୈଳୀ ଏବଂ ଅନ୍ୟମାନଙ୍କ ପଢ଼ାଇବାର ଶୈଳୀ ମଧ୍ୟରେ ଫରକ ମଧ୍ୟ ଲାଗିପାରେ, କାହାକୁ ଭଲ ଲାଗିପାରେ, କାହାକୁ ଖରାପ ଲାଗିପାରେ। କିନ୍ତୁ ଏଇ ଯେଉଁ ଏକ୍ଜାମ୍ପଲ୍ସ ଗୁଡ଼ାକ ମୁଁ ଅଧିକ ନିହାତି ଭାବରେ ଆପଣଙ୍କୁ ଚେଷ୍ଟା କରିବି ଯେ ଅଧିକରୁ ଅଧିକ ଯେମିତିକି ଡାଇରେକ୍ଟ ଆପଣଙ୍କୁ କ୍ୱେଶ୍ଚିନ୍ ଆସିବ। ତ ମନେ ରଖିଲେ ତତ୍ସମ ଶବ୍ଦ କ'ଣ ନା ଯେଉଁଗୁଡ଼ାକ ସଂସ୍କୃତ ଭାଷାର ଅବିକଳ ଭାବରେ ଆସିଥାଏ ସେଗୁଡ଼ାକୁ ତତ୍ସମ କୁହାଯାଏ। କ'ଣ ନା ନଦୀ, ଅରଣ୍ୟ, ହସ୍ତି, କ୍ଷୁଦ୍ର, ଏଗୁଡ଼ାକ ମନେ ରଖିବା ଗୋଟେ ନିହାତି ଦରକାର। ପ୍ରତ୍ୟାବର୍ତ୍ତନ, ଜାଜଲ୍ୟମାନ, ଓକେ, ପ୍ରତିଷ୍ଠା, ଅଭିଷେକ, ଏଇସବୁ ଜିନିଷ ହେଲା ତତ୍ସମ। ତାପରେ ଯିବା ତଦ୍ଭବ ଶବ୍ଦ। ତଦ୍ଭବ ଶବ୍ଦ କାହାକୁ କୁହାଯାଏ ନା ଅନେକ ସଂସ୍କୃତ ଶବ୍ଦ କାଳକ୍ରମେ ରୂପାନ୍ତରିତ ହୋଇ ଓଡ଼ିଆରେ ପ୍ରଚଳିତ ହୋଇଛନ୍ତି। କେତେ ଗୁଡ଼ାଏ ମାନେ ଏଇଠି ଆଚ୍ଛା ଦେଖିଦେବା, ଏଇ ତତ୍ସମ ଜାଣିଲେ ଯେ ତତ୍ ଆଉ ସମ, ଏଠି ନା ତଦ୍ଭବ, ତଦ୍ରୁ ବା ତତ୍ ଗୋଟେ କ'ଣ ଆମେ କେମିତି ଆକୁ ମନେ ରଖିବା, ତଦ୍ ଗୋଟେ ସାଂସ୍କ୍ରିଟ ୱାର୍ଡ, ତାଥିରୁ ଭବ ହେଲା ମାନେ ବାହାରେ ଉଦ୍ଭାବନ ହେଲା। ଓକେ, ଏଇଥିରୁ ଉଦ୍ଭାବନ ହେଲା ମାନେ ସେ କ'ଣ କହୁଛି ଯେ କାଳକ୍ରମେ ରୂପାନ୍ତରିତ ହେଇଗଲା ଓଡ଼ିଆକୁ, କାହାକୁ? ସଂସ୍କୃତ ଶବ୍ଦ କାଳକ୍ରମେ ରୂପାନ୍ତରିତ ହେଇଗଲା, ତେଣୁକରି ସେଇ ତଦ୍ରୁ ଭବନ ହେଲା ବା ଉଦ୍ଭାବନ ହେଲା, ତେଣୁକରି ତାକୁ ଆମେ କ'ଣ କହିଲେ ନା ତଦ୍ଭବ ଶବ୍ଦ ବୋଲି କୁହାଯାଏ। ତାର ଏକ୍ଜାମ୍ପଲ୍ ବହୁତ ଗୁଡ଼ାଏ ଏକ୍ଜାମ୍ପଲ୍ ମୁଁ ଦେଇଦେଇଛି, ଆପଣମାନେ ଦେଖିନେବେ। ଯେମିତି ମୁଁ କହିଦେଉଛି ନଈ, ନଦୀ ଥିଲା ସଂସ୍କୃତ, ଆମେ କହିଲେ ନଈ ହେଲା। ଗ୍ରାହକ, ସଂସ୍କୃତରେ ଗ୍ରାହକ, ଆମେ କହିଦେଲେ ଗରାଖ। ପୁଷ୍କରିଣୀ ରୁ ପୋଖରୀ, ଯୋଉଗୁଡ଼ାକ ସଂସ୍କୃତ, ଧରନ୍ତୁ ଏଇ ପୁଷ୍କରିଣୀ ଗୋଟେ ସଂସ୍କୃତ, ତା ଦେହରୁ ଆମେ କ'ଣ କରିଦେଲେ ରୂପାନ୍ତରିତ ହେଇଗଲା କାଳକ୍ରମେ ପୋଖରୀକୁ ହେଲା। ନକୁଳ, ନେଉଳ, ଏଇସବୁ ଜିନିଷ ଏଇଠି ଆପଣ ଦେଖିଦେବେ। ନାଟ, ମାଙ୍କଡ଼, ସାପ, ବାଛୁରୀ, ମିରିଗ, ଘିଅ, କାନ, ମିଠା, ବୁଢ଼ା, ନାହା, କୂଅ, ତାଡ଼, ଗହୀର, ଦାନ୍ତ, ମଥା, ଏସବୁ ଯାହା ବି ଅଛି ଦେଖିଦେବେ। ମୁଁ ବାରମ୍ବାର କହୁଛି, ଆପଣମାନେ ଯଦି ମୋ ଓଡ଼ିଆ ତତ୍ତ୍ୱମସୀ ଓଡ଼ିଆ ଚ୍ୟାନେଲକୁ ର ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିବେ, ମୁଁ ମ୍ୟାଟେରିଆଲ୍ସ ବି ଦେଇଦେବି ଆଉ ଅଧିକରୁ ଅଧିକ ଏକ୍ଜାମ୍ପଲ୍ ଦେବାକୁ ଚେଷ୍ଟା କରିବି, ଯାହାକି ଆପଣ ଡାଇରେକ୍ଟ କୋଶ୍ଚିନ୍ ଆପଣ ପାଇପାରିବେ। ମନେ ରଖନ୍ତୁ, ଡାଇରେକ୍ଟ କୋଶ୍ଚିନ୍ ନିଶ୍ଚୟ ଆସିବ ଏଇ ଶବ୍ଦରୁ। ମୁଁ ଆପଣଙ୍କୁ ଭଲ ଭାବରେ କହିଦେଇ ରଖୁଛି ଯେ ଡାଇରେକ୍ଟ କୋଶ୍ଚିନ୍ ନିଶ୍ଚୟ ଆସିବ, ତେଣୁକରି ଆପଣ ଏଇଥିରୁ ଡାଇରେକ୍ଟ କୋଶ୍ଚିନ୍ ପାଇପାରିବେ। ତେଣୁକରି ଏଇ ସବୁ ଏଇ ସାଇଡ଼ରେ ଏଇତକ ଯାହା ବି ଏକ୍ଜାମ୍ପଲ୍ ଦିଆହେଇଛି ତଦ୍ଭବର ନିଶ୍ଚୟ କୋଶ୍ଚିନ୍ ଆସିବ। ଓକେ, ଏଇତକରୁ ମନେ ରଖିକି ନିହାତି ଯିବେ। ଓକେ, ତାପରେ ଓଡ଼ିଆରେ କେତେକ ସଂସ୍କୃତ ଶବ୍ଦରୁ ଦୁଇ ପ୍ରକାର ବ୍ୟବହାର କରାଯାଏ। କ'ଣ ନା ତତ୍ସମ ଭାବରେ ମୂଳ ସଂସ୍କୃତ ଶବ୍ଦ ପରି ସାମାନ୍ୟ ପରିବର୍ତ୍ତିତ ହୋଇ ତଦ୍ଭବ। କ'ଣ ନା ବୟ, ବୟଃ, ତାକୁ କ'ଣ ବୟସ କହିଲେ, ମାନେ ଅନ୍ତଃ, ଅନ୍ତର, ମାନେ ସେ କହୁଛି ତତ୍ସମ ଭାବରେ ବି ବିଭକ୍ତ କରାଯାଏ ବା ସେଇଭଳିଆ ଅନ୍ତଃ ବି ଆମେ କହୁ ଆଉ ଅନ୍ତର ବି କହୁ, ଦୁଇଟାକର ୟୁଜ୍ ରହୁଛି। ତେଣୁକରି ଏଇସବୁ ଗୁଡ଼ାକ ମନେକର ଧରନ୍ତୁ ପଚାରିଲା ଯେ ମନଃ ଏଇଟା କ'ଣ ତତ୍ସମ, ତଦ୍ଭବ ନା ଉଭୟ? ତେଣୁକରି ଆପଣ କହିପାରିବେ ଯେ ଆମେ ଦୁଇଟାକ ୟୁଜ୍ କରୁଛୁ, ମନ ଭାବରେ ଆମେ ୟୁଜ୍ କରୁଛୁ କ'ଣ ତଦ୍ଭବରେ, ମନଃ ଭାବରେ ୟୁଜ୍ କରୁଛୁ ଆମେ କ'ଣ ନା ତତ୍ସମରେ, ମନେ ରଖୁଥିବେ। ତାପରେ ନେକ୍ସଟ ଆସିଗଲା ଦେଶଜ ଶବ୍ଦ। ଓକେ, କ'ଣ ଆସିଲା ନା ଦେଶଜ। ଦେଶଜ କାହାକୁ କହନ୍ତି ଆମେ? ଦେଶଜ ଶବ୍ଦ କାହାକୁ କହନ୍ତି ଦେଖିବା। ଓଡ଼ିଆ ଶବ୍ଦରେ ଓଡ଼ିଆରେ ବ୍ୟବହୃତ ହେଉଥିବା କେତେକ ଶବ୍ଦ ସଂସ୍କୃତ ବା ପ୍ରାକୃତ ମୂଳକ ନୁହନ୍ତି। ଏ ଶବ୍ଦ ଗୁଡ଼ିକ ଦେଶରେ ବ୍ୟବହୃତ ହେଉଥିବା ପ୍ରାଚୀନ ଆଦିମ ଭାଷାରୁ ଗୃହୀତ କିମ୍ବା କାଳକ୍ରମେ ଏ ଦେଶବାସୀଙ୍କ ଦ୍ୱାରା ସୃଷ୍ଟ। ମାନେ ଆମେମାନେ ଯାହାକୁ ତିଆରି କରିଛେ, ସେଇଟା ଆଗରୁ ତାର କିଛି ଲାଗେ ଯେ ଆମର ଆଗରୁ କିଛି ନଥିଲା, ତାଠୁ ଆମେ ତିଆରି କରିଦେଲେ, ତେଣୁକରି ମାନେ ଆମେ ୟୁଜ୍ କରି କରିକା ତାକୁ କଲେ ଗୋଟେ ଭାଷା ବନେଇଦେଲେ। ଏଇ ପ୍ରକାର ଶବ୍ଦ ଗୁଡ଼ିକୁ ଦେଶଜ ଶବ୍ଦ କୁହାଯାଏ। କ'ଣ କ'ଣ ନା ଏଇସବୁ ଜିନିଷ ଗୁଡ଼ିକ ପିଲା, କୁଟା, କଣ୍ଢେଇ, ଡୋଳା, ଡେଙ୍ଗା, ଢେଲା, ଧଇଁସ, ଏଇସବୁ ୱାର୍ଡ କୋଉଠି ନାହିଁ, ମାନେ ସଂସ୍କୃତରେ କିଛି ନାହିଁ ସେମିତି, ଆମେ ତାକୁ ବନେଇ ଦେଇଛେ। ଡଗର, ମଲାଟ, ସରି, ଡଗର, ମଲାଟ, ଖାଣ୍ଟି, ଖଚୁଆ, ଖଙ୍କାର, ଧେଣ୍ଡୁରା, ବାଖର, ଏଇସବୁ ଜିନିଷ ଗୁଡ଼ାକ ଯୋଉ କ'ଣ ନା ଆମେ ବନେଇଛେ, ୟାକୁ ଆଗରୁ କୌଣସି ଭାଷାକୋଷରେ ଆପଣ ୟାକୁ ପାଇବେ ନାହିଁ। ଚେଙ୍ଗା, ଡଉଲ, ଏସବୁ ଭାଷା କୌଣସି ଭାଷାକୋଷରେ ପାଇବେ। ଯେହେତୁ ଆମେ ତାକୁ କାଳକ୍ରମେ ହିସାବରେ ବନେଇଛେ ବା ୟାକୁ ସୃଷ୍ଟି କରିଛେ, ୟାକୁ କ'ଣ କୁହାଯାଏ? ଦେଶରେ ସୃଷ୍ଟି ହେଲା, ନିଜ ପାଖରେ, ନିଜ ଦେଶ ମାନେ କ'ଣ? ଆମ ଦେଶ ଭାରତ ହେଇପାରେ, କିନ୍ତୁ ଆମକୁ ଦେଶଜ କାହିଁକି କହିବା? ଯେହେତୁ ଓଡ଼ିଆ ଭାଷା ଉପରେ ଆମେ କଥା ହଉଛେ, ତ ଧରନ୍ତୁ ଯେ ଆମ ରାଜ୍ୟରେ ସୃଷ୍ଟି ହେଲା ବା ପୂର୍ବ କାଳରେ ଏହାର ଉତ୍ପତ୍ତି ହେଇଛି, ତେଣୁକରି ୟାକୁ ଆମେ କହିଲେ କ'ଣ ନା ଦେଶଜ ଶବ୍ଦ। ନେକ୍ସଟ ଯିବା ବୈଦେଶିକ ଶବ୍ଦ। ବୈଦେଶିକ ଶବ୍ଦ କ'ଣ କୁହାଯାଏ ନା କାଳକ୍ରମେ ଭାରତର ଅନ୍ୟାନ୍ୟ ପ୍ରଦେଶରେ ତଥା ଅନ୍ୟାନ୍ୟ ଦେଶର ଅଧିବାସୀମାନଙ୍କ ସଂସର୍ଗରେ ଓଡ଼ିଶାର ଅଧିବାସୀମାନଙ୍କର ଆସିବା ଫଳରେ ସେମାନଙ୍କର ଭାଷାରେ କେତେକ ଶବ୍ଦ ଓଡ଼ିଆରେ ପ୍ରଚଳିତ ହୋଇଅଛି। ଯେମିତି ଆମେ କ'ଣ କହୁଛେ, ଯେମିତି ଧରନ୍ତୁ ଆମେ କିଛି ଦିନ, ଆପଣମାନେ ଦେଖିଥିବେ, କିଛି ଦିନ ଦିଲ୍ଲୀ ଗଲା ପରେ ଆମେ ଟିକେ ଦିଲ୍ଲୀର ଭାଷାକୁ ବା ହିନ୍ଦୀ ଭାଷାକୁ ଟିକେ ଆଡପ୍ଟ କରିନେଉଛେ। କି ଆପଣ ଯାଇଥିବେ ଯଦି ବ୍ରହ୍ମପୁର ଆଡ଼େ, ତ ସେଠି କିଛି ଦିନ ରହିଗଲା ପରେ ଆପଣ ଟିକେ ବ୍ରହ୍ମପୁରର ଲାଙ୍ଗୁଏଜକୁ କହିବେ। ବ୍ରହ୍ମପୁର ଓଡ଼ିଆ ଭାଷା, କିନ୍ତୁ ଟିକେ ଆପଣଙ୍କର ଟିକେ ଅଲଗା ରହୁଛି। ଆମର କଟକର ଭାଷା ଆଉ ବ୍ରହ୍ମପୁରର ଭାଷା, ପଶ୍ଚିମ ଓଡ଼ିଶାର ଭାଷା ଟିକେ ଟିକେ ଅଲଗା ରହୁଛି। ତେଣୁ ସେସବୁ କ'ଣ ଆମେ ମିଶିକି ଗୋଟେ ଜାଗାକୁ ଗଲା ପରେ ସେ ଜାଗାରେ ଆମେ ଆଡାପ୍ଟେସନ୍ କରିନେଉ, ସେଇ ଜାଗାର ଭାଷାକୁ ଆମେ ୟୁଜ୍ କରୁ। ଧରନ୍ତୁ ଆପଣ ଆନ୍ଧ୍ରକୁ ଗଲେ, ତ ସେଠି ତେଲୁଗୁ ଭାଷାରେ ୟୁଜ୍ କଲେ, ତେଲୁଗୁ ଭାଷାରୁ କିଛି କିଛି ଆମେ ଶିଖିଲେ। ହଁ, ତ ଫର୍ ଏକ୍ଜାମ୍ପଲ୍ ଯେମିତି ଆମେ କ'ଣ ଧରନ୍ତୁ ଏଇଠି ଦେଖିନେବା ଇଂରାଜୀ ଶବ୍ଦରୁ ଆମେ କ'ଣ ଆସିଛେ। ତ ଆମେ କହୁଛେ ନା, ଧରନ୍ତୁ କୁଆଡ଼େ ଗଲେ ତ ଆମେ ଆଉ ମେଜ କହୁନେ, କେଉଁ ଜାଗାରେ ଅଛି, ଆରେ ଟେବୁଲଟା ଆଣିଲ, ଆମେ ଟେବୁଲ ଡାଇରେକ୍ଟ କହୁଛେ। କାହିଁକି ନା ସେଇଟାକୁ ଓଡ଼ିଆର ନୁହେଁ, ସେଇଟା ଇଂଲିଶରେ ଆମେ ୟୁଜ୍ କଲେ। ଯେହେତୁ ଏଇଟା ଶିଖିଗଲେ ଯେ ଆମେ ଟେବୁଲ, ଆମେ ଆଉ ମେଜ କିଏ କହୁଛି କି ତାକୁ? କେହି ବି କହୁନାହାନ୍ତି। ଓକେ, ତାପରେ ଇଂରାଜୀ ଶବ୍ଦରୁ ଆସିଲା କ'ଣ ନା ଅର୍ଦ୍ଦଳି, ବୋର୍ଡ଼ିଂ, ବେଞ୍ଚ, ରସିଦ। ଆମେ ରିସିପ୍ଟଟା ଯେଉଁ ତାକୁ ରସିଦ କହିଦେଲେ, ସେଇଟା କାଳକ୍ରମେ ଟିକେଟ୍, ଏଗୁଡ଼ା ସବୁ ଇଂଲିଶ ଭାଷା, ୟାକୁ ଆମେ କ'ଣ କାଳକ୍ରମେ ତାକୁ ମିଶେଇ ଦେଇଛେ ଆମେ ଓଡ଼ିଆ ସହିତ। ହସ୍ପିଟାଲ, ବାରେଣ୍ଡା, ରେଲୱେ, ଡାକ୍ତର, ମାଷ୍ଟର, ଜଜ୍, ବୋତଲ, ବାକ୍ସ, board, time, degree, degree, police, dozen, ଏଇସବୁ ଜିନିଷ ଗୁଡ଼ାକ ଆମେ କେଉଁଥିରୁ ଆଣିଲେ ନା ଇଂରାଜୀରୁ। ସେଇଭଳି ଭାବରେ କିଛି ଶବ୍ଦ ଆମେ ପାରସୀ ଶବ୍ଦରୁ ଆଣିଛେ। ନିଶ୍ଚୟ ପଡ଼ିବ ଏଥିରୁ, ମୁଁ ଗ୍ୟାରେଣ୍ଟି ଦେଇକି କହୁଛି ଆପଣଙ୍କୁ କୋଶ୍ଚିନ୍ ଆସିବ। ଓକେ, ପାରସୀ ଶବ୍ଦ କ'ଣ ନା ବେହୋସ, ନାଚରା, ଗୁମାସ୍ତା, ମାଲିକ, କିନାରା, ଖାତିର, ଜହର, ବରାବର, ଏଇ ଜାଗା, ଆମଦାନୀ, ଅନ୍ଦାଜ, ଏଇସବୁ ଜିନିଷ ଗୁଡ଼ାକ କାହାର ନା ପାରସୀ ଶବ୍ଦରୁ ଆମେ ଆଣିଛେ। ଓକେ, ପାରସୀମାନଙ୍କ ସହିତ ମିଶିଲା ପରେ ପାରସୀମାନଙ୍କଠୁ ଯେମିତି ମୁଁ କହିଲି ଯେ କ'ଣ ସାଉଥ ଇଣ୍ଡିଆକୁ ଗଲେ ଆମେ ସାଉଥ ଇଣ୍ଡିଆଙ୍କ ସହିତ ମିଶିଲା ପରେ କିଛି ଭାଷା ଆମେ ତାଙ୍କଠୁ ଆଡପ୍ଟ କରିନେଉଛେ, କି ହିନ୍ଦୀକୁ ଗଲେ ଆମେ କିଛି ଭାଷା ଆଉ ଆଡପ୍ଟ କରିନେଉଛେ। ଆମରି ଓଡ଼ିଶା ଭିତରେ ଦେଖନ୍ତୁ, କଟକରେ ଗୋଟେ ଭାଷା ଚାଲିଲେ, ଆମର ବ୍ରହ୍ମପୁରରେ ଗୋଟେ ଭାଷା ଚାଲୁଛି, ପଶ୍ଚିମ ଓଡ଼ିଶାରେ ଗୋଟେ ଭାଷା ଚାଲୁଛି, ଉତ୍ତର ଓଡ଼ିଶାରେ ଗୋଟେ ଭାଷା ଚାଲୁଛି, କିନ୍ତୁ ସବୁ ଓଡ଼ିଆ, ଆମେ ସମସ୍ତେ ଓଡ଼ିଆ, ଗୋଟିଏ ଏକ, କିନ୍ତୁ ଭାଷାର ବିଭିନ୍ନତା ରହେ। ଓକେ, ଠିକ୍ ଅଛି, ନେକ୍ସଟକୁ ଯିବା। ଆରବୀ ଶବ୍ଦ। ଆରବୀ ଶବ୍ଦ କ'ଣ ନା ଅକଲ, କିତାବ, ଫିକର, କାଇଦା, ତରଫ, କଦର, ଏସବୁ ଗୁଡ଼ାକ ହେଉଛି ଆରବୀ ଶବ୍ଦରୁ ଆମେ ଆଡ୍ କରିଛେ। ଓକେ, କେଉଁଠୁ ଆଣିଛେ ନା ଆରବୀ ଶବ୍ଦରୁ ଆଡ୍ ଆଣିଛେ। ତାପରେ ପର୍ତ୍ତୁଗୀଜରୁ ଆଣିଛେ ଗିର୍ଜା, ପାଦ୍ରୀ, ଏସବୁ ଗୁଡ଼ାକ ହେଲା ପର୍ତ୍ତୁଗୀଜ ଶବ୍ଦରୁ ଆସିଛି। ଠିକ୍ ଅଛି, ତାପରେ ଦେଖନ୍ତୁ କ'ଣ ନା କି କି ସଂସ୍କୃତ ଶବ୍ଦରୁ ଅପଭ୍ରଂଶ। ଅଲଗୁଣି, ଗହୀର, ନାଡ଼ି, ପତର, ଜୋକ, ମିଠା, ଏଗୁଡ଼ା ସବୁ ସଂସ୍କୃତ ଶବ୍ଦରୁ ଅପଭ୍ରଂଶ ହେଇକି ଆସିଛି। ପ୍ରକୃତି ଓ ବିଭକ୍ତି ଟିକେ ଦେଖିନେବା କ'ଣ ପ୍ରକୃତି ଓ ବିଭକ୍ତି। କ୍ରିୟାମୂଳକ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟିକୁ ଧାତୁ ବୋଲି କୁହାଯାଏ। ଯଥା ଖା, କର, ଏଗୁଡ଼ା ସବୁ ମୂଳ ଧାତୁ। ଏଇଥିରୁ ଆମର ଆସୁଛି କ'ଣ ନା ଆମେ ଯେଉଁ ପଢ଼ୁଛେ ବା ଆମେ ଯେଉଁ କରୁଛେ, ଶବ୍ଦ ବାହାର କରୁଛେ, ଏଗୁଡ଼ା ସବୁ ମୂଳ ଧାତୁ। ଖା, ଖାଇବା ଆସିଲା ଖା ଧାତୁରୁ। ଓକେ, କର, କରିବା ବା କରିଥିଲି, ଯାହା ବି ଆସିବ ସବୁ କର ଧାତୁରୁ। ଏଗୁଡ଼ା ସବୁ ଧାତୁ କୁହାଯାଏ। ବସ୍, ବାଚ, ଚକଟ, ଝୁଣ୍ଟ, ଦେଖ, ଗମ୍, ଡର, ବାଡ଼, ଖୋଲ, ମର, ସି, ହସ୍, ବଦ, ଏଗୁଡ଼ା ସବୁ ଧାତୁ। ବାକ୍ୟ ମଧ୍ୟରେ ସମସ୍ତ ଧାତୁର ବ୍ୟବହାର ହେଲେ ସେମାନଙ୍କର କିଛି କିଛି କ'ଣ କିଛି କିଛି ପରିବର୍ତ୍ତନ ହୋଇଥାଏ। ଯେଉଁ ବର୍ଣ୍ଣର ବା ବର୍ଣ୍ଣ ସମଷ୍ଟିର ସଂଯୋଗରେ ଏହି ପରିବର୍ତ୍ତନ ସାଧିତ ହୁଏ ତାକୁ ବିଭକ୍ତି ବୋଲି କୁହାଯାଏ। ସେ କ'ଣ କହିଲା ଏଇଠି ଟିକେ ଦେଖିଦେବା। ବାକ୍ୟ ମଧ୍ୟରେ ଶବ୍ଦର ଓ ଧାତୁର ପରିବର୍ତ୍ତନ। ଧରନ୍ତୁ ଖାଇବାକୁ କହିଲେ, ଖାଇବାକୁ, ଖାଇବାର, ଖାଇବା ପାଇଁ, ଏସବୁ କ'ଣ ବିଭକ୍ତି ମାନେ କ'ଣ ନା ଆମର ଏଥିରେ ଟିକେ ଟିକେ ଲାଷ୍ଟକୁ ଚେଞ୍ଜ ହେଲା, ତାକୁ ଆମେ ବିଭକ୍ତି ବୋଲି କୁହାଯାଏ ବୋଲି କହୁଛି। ଯେମିତି କ'ଣ କ'ଣ ଦେଇଛି ନା ବିଭକ୍ତ ଦ୍ୱିବିଧ କ'ଣ ନା ଶବ୍ଦ ବିଭକ୍ତ ଓ ଧାତୁ ବିଭକ୍ତି। ଏଗୁଡ଼ା ଅଛି, ଆମର ଏତେ ଆବଶ୍ୟକତା ନାହିଁ, ଆମେ ତା ଭିତରକୁ ଯିବା ନାହିଁ। ଯେମିତି ଶବ୍ଦ ସହିତ ରେ, ଠାରୁ, ଏଇଠି ମୁଁ ଯେମିତି କହିଲି ଖାଇବାକୁ, ଖାଇବା ପାଇଁ, ରେ, ଠାରୁ, କୁ, ଙ୍କୁ, ଏଗୁଡ଼ା ଯଦି ଲାଗିଗଲା ଆପଣ ଜାଣିଲେ ସେଥିରେ ବିଭକ୍ତି ଲାଗିଲା, ହେଲା। ଶବ୍ଦ ବିଭକ୍ତି। ଧାତୁ ସହିତ ଇଲା, ଇ ଥିଲି, ଯଦି କୌଣସି ଧାତୁ ସହିତ ଯଦି ଇଲା, ଇ ଥିଲି, ଉ ଅଛି, ଏଗୁଡ଼ା ସବୁ କ'ଣ ଆପଣମାନେ କିଏ କହିପାରିବେ? ଉ ଅଛି, ଉ ଥିଲା, ଏଗୁଡ଼ା ସବୁ ଆମେ ଗୋଟେ ଗୋଟେ ପ୍ରତ୍ୟୟ ବୋଲି ପଢୁଛେ। ଠିକ ଅଛି। ଇବ ଇତ୍ୟାଦି ଆଗକୁ ପଢିବା, ପ୍ରତ୍ୟୟ ଯେତେବେଳେ ପଢିବା ସେତେବେଳେ ଯାହା ସବୁ ଯୋଗ କରାଯାଏ ସେ ସବୁ ପ୍ରତ୍ୟୟ। ଧାତୁ ସହିତ ଯୋଗ ହେଲେ କ'ଣ କୁହାହବ ନା ପ୍ରତ୍ୟୟ। ଯଦି ଶବ୍ଦ ସହିତ ଯୋଗ ହେଲା ତାକୁ କ'ଣ କୁହାହବ ନା କ'ଣ କୁହାଯିବ? ତାକୁ ଆମେ ବିଭକ୍ତି ବୋଲି କହୁ। ଶବ୍ଦ ଏବଂ ଧାତୁକୁ ପ୍ରକୃତି କହନ୍ତି।
ଶବ୍ଦ ଓ ଧାତୁ ବିଭକ୍ତିଯୁକ୍ତ ହେଲେ ପଦ ହୁଅନ୍ତି। ଯଦି ଶବ୍ଦ ଆଉ ଧାତୁ ମିଶିଯାଆନ୍ତି ତାହେଲେ ତାକୁ ପଦ କୁହାଯାଏ। ଓକେ, ଶବ୍ଦ ଆଉ ଧାତୁ ମିଶିଲା ପରେ ଯଦି ସେ କିଛି ଗୋଟେ ଭାବ ପ୍ରକାଶ କଲେ ତାହେଲେ ଗୋଟେ ତାକୁ ପଦ। ଶବ୍ଦ କ'ଣ ଗୋଟେ, ଧାତୁ ଗୋଟେ, ଏ ଦୁଇଟା ମିଶିଲା ପରେ ପାଇଲେ କ'ଣ ନା ପଦ। ଆଉ ସେ ପଦ ବି ନିଶ୍ଚୟ କ'ଣ କିଛି ଗୋଟେ ବୁଝଉଥିବାର ଅଛି, ନହେଲେ ହବନି। ହେଲା, ତେଣୁ ଆପଣମାନେ ବୁଝିପାରିଲେ। ଆଉ ପଦ କ'ଣ କ'ଣ ନା ବିଶେଷ୍ୟ, ସର୍ବନାମ, ବିଶେଷଣ, ଅବ୍ୟୟ, କ୍ରିୟା, ଏଇସବୁ ପଦରେ ରହିଥାଏ। ଗୋଟେ ବାକ୍ୟ ଯଦି ଆମେ ଗଠିତ କରୁଛେ, ରାମ ଖାଇବାକୁ ଭାତ ଖାଇବାକୁ ଯାଇଛି। ଓକେ, କ୍ରିୟା, ବିଶେଷଣ, ବିଶେଷ୍ୟ ସବୁ ଅଛି ଏଥିରେ, ସର୍ବନାମ ଯାହା ବି ଏଇ ପାଞ୍ଚଟା ଏଇ ଭିତରେ ରହୁଛି। ତେଣୁ ଆମେ ତାକୁ ଏଇଭଳି ବାକ୍ୟ, ମୁଁ କହୁନି ଯେ ଏଇଥିରେ ସବୁ ଅଛି, ଅବ୍ୟୟ, ବିଶେଷ, ବିଶେଷଣ ସବୁ ଅଛି ବୋଲି। ଏଠି ଯେମିତି ଏଠି କ୍ରିୟା ଅଛି, ବିଶେଷ୍ୟ ଅଛି, ସେଇଭଳିଆ ବାକ୍ୟରେ ଏଇ ପାଞ୍ଚଟା ଜିନିଷ ରହେ। ନେକ୍ସଟ କ୍ଲାସରେ ଆମେ ନିଶ୍ଚୟ ଏଥିରୁ ଗୋଟେ ପଢ଼ିବା କ'ଣ ନା ବିଶେଷ୍ୟ। ନେକ୍ସଟ କ୍ଲାସରେ ଆମେ ତାକୁ ଆଲୋଚନା କରିବା। ଆଉ ଆପଣମାନଙ୍କୁ ମୁଁ ପୁଣି ଥରେ କହି ରଖୁଛି ଯେ ଆପଣମାନଙ୍କୁ ଯଦି PDFଟି ଦରକାର, ତତ୍ତ୍ୱମସୀ ଓଡ଼ିଆ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ଜଏନ୍ କରନ୍ତୁ। ଆପଣମାନେ ଯାହା ବି ଏଥିରେ ମୁଁ ଆପଣଙ୍କୁ ଆଉ ଥରେ ଦେଖେଇ ଦେଉଛି, ଯାହା ବି ଅଛି, ଯାହା ବି ଏକ୍ଜାମ୍ପଲ୍ ସବୁ ମୁଁ ଦେଇଛି, ତତ୍ସମ ଶବ୍ଦ, ତଦ୍ଭବ ଶବ୍ଦ, ଦେଶଜ ଶବ୍ଦ, ବୈଦେଶିକ ଶବ୍ଦ, ସବୁଥିରୁ ନିଶ୍ଚୟ କ୍ୱେଶ୍ଚିନ୍ ଆସିବ। ମୁଁ ଆପଣମାନଙ୍କୁ କହି ରଖୁଛି, ନିଶ୍ଚୟ କ୍ୱେଶ୍ଚିନ୍ ଆସିବ। ଆପଣମାନେ ତେଣୁକରି ପ୍ରିପେୟାର ହେଇଯାଆନ୍ତୁ ପ୍ରପରଲି, ଏବଂ ଯାହାକୁ ବି ଯାହା ବି ଡାଉଟ୍ ହେଉଛି ଆପଣମାନେ କମେଣ୍ଟ କରନ୍ତୁ, ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସମସ୍ତେ ଉପକୃତ ହେବା ଦରକାର। ମୋତେ ଲାଇକ୍ ଆଉ ସେୟାର ଯଦି କରିବେ ଆଉ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ, ତାହେଲେ ମୁଁ ନିଶ୍ଚୟ ନୂଆ ନୂଆ ଆରମ୍ଭ କରୁଛି, ଆପଣମାନେ ଜାଣିପାରୁଥିବେ। କିନ୍ତୁ ମୁଁ ଭାବୁଛି ନୂଆ ନୂଆ ଆରମ୍ଭ କରିବା ପରେ ମଧ୍ୟ ଭଲ ଗ୍ରୋଥ୍ ହେଉଛି, ଭଲ ପଢ଼ଉଥିବାରୁ ଲୋକମାନେ ଦେଖୁଛନ୍ତି। ଓକେ, ତେଣୁ ମୁଁ ଭାବୁଛି ଆପଣମାନେ ଯଦି ଯେତେ ସପୋର୍ଟ କରିବେ ମୋତେ ମୋଟିଭେସନ୍ ମିଳିବ, ମୁଁ ଆଉ ନୂଆ ନୂଆ କଣ୍ଟେଣ୍ଟ ଆଣିବି, ବହୁତ ଭଲ ଭଲ କଣ୍ଟେଣ୍ଟ ଖୋଜି ଖୋଜିକି ଆଣିକି ଆସିବି ଆପଣମାନଙ୍କ ପାଇଁ। ଆଉ ମୁଁ ବାରମ୍ବାର ପୁଣି ଥରେ କହି ରଖୁଛି, ବହୁତ ଥର କହିଲିଣି, ଏଇ ଚ୍ୟାନେଲକୁ ଆପଣ ଜଏନ୍ କଲେ ସେ PDFଟି ପାଇବେ। ଦେଖନ୍ତୁ, ଆପଣମାନେ ପଢ଼ୁଛନ୍ତି, ନିହାତି ଭାବରେ ଆପଣଙ୍କୁ ସେ PDFଟି ଦରକାର। ଆଉ କେବଳ ASO ପାଇଁ ନୁହେଁ, ଫ୍ୟୁଚରରେ କୌଣସି ବି ଏକ୍ଜାମ୍ ଆସିବେ ସେ PDFଟି ଦରକାର ହେବ। ସେଥିରେ ବହୁତ ଏକ୍ଜାମ୍ପଲ୍ ଦେଇଛି। ଏଇ PDFଟି ମୋଷ୍ଟ ପ୍ରୋବାବଲି ବହୁତ ଏକ୍ଜାମ୍ପଲ୍ ଅଛି, ଆପଣମାନେ ସେଇଟାକୁ ଦେଖନ୍ତୁ, ଦେଖିଲେ ହିଁ ଆପଣମାନେ ଜାଣିପାରିବେ ଯେ କ'ଣ କ'ଣ ଏଇଟା ଫାଇଦା ରହିବ ସେଥିରେ। Okay, thank you everyone, thank you for watching this video. Please do like, subscribe and share with your friend. Okay, so thank you. We'll meet in the next class. Thank you very much.